ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ରେସିପି ହେଉଛି ମେଥି ଶାଗ ଭଜା। ଏଥିରେ ମୁଁ ଆଳୁ ପକାଇକି ଭାଜିଛି। ତ ମେଥି ଶାଗ ଟିକେ ପିତା ଲାଗିଥାଏ, ତ ଆଳୁ ପକାଇଲେ ତା ପିତା ଅଂଶ ପଳାଇଥାଏ। ସେଥିପାଇଁ ମୁଁ 2 ବିଡ଼ା ମେଥି ଶାଗ ନେଇଛି।
ତାକୁ ଭଲସେ ସଫା କରିକି ଧୋଇକି ରଖିଦେଇଛି କାଟିକି। ଆଉ ଗୋଟେ ଆଳୁ ନେଇଛି, ତାକୁ ଏଇ ସାଇଜ୍ର କାଟିକି ରଖିଦେଇଛି ଚୁନ ଚୁନ କରିକି। ଏବେ ମୁଁ କଡ଼େଇ ତ ବସେଇଦେଲିଣି, କଡ଼େଇ ବି ଆମର ଗରମ ହେଇଗଲାଣି। ଏବେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ବି ଗରମ ହେଇଗଲାଣି। 1 ଟିସ୍ପୁନ୍ ସୋରିଷ ପକାଇଦେବା। ସୋରିଷ ବି ଫୁଟିଗଲାଣି। ଏଇଠି ମୁଁ 6-7 ବାର ରସୁଣ ନେଇଥିଲି, ତାକୁ ଚୁନ ଚୁନ କରି ରଖିଦେଇଛି। ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ଏବେ ପକାଇଦେବି। ଏବେ ଭଲସେ ଭାଜିଦେବା। ରସୁଣ ଯେତେବେଳେ ବାଦାମୀ ରଙ୍ଗ ହେଇଯିବ, ସେତେବେଳେ ଆମେ ଆଳୁ ପକାଇଦେବା। ରସୁଣ ତ ଏବେ ବାଦାମୀ କଲର୍ ହେଇଗଲାଣି। ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବା। ତାକୁ ଭଲସେ ଭାଜିଦେବା। ଜାଳ ଟିକେ ମିଡ଼ିୟମ୍ କରିଦେବା। ଲୁଣ ପକାଇଦେବା ହାଫ୍ ଟି ସ୍ପୁନ୍। ଦେଖିକି ପକାଇବେ ସ୍ୱାଦ ଯେତିକି ଅଛି କ୍ୱାଣ୍ଟିଟିର। ତାକୁ ଭଲସେ ଭାଜିଦେବା। ତାକୁ ଟିକେ ଜାଳ କମ୍ କରିକି ଘୋଡ଼େଇ ଦେବା 1 ମିନିଟ୍ ପାଇଁ। ଯେ ଆଳୁ ଆମର ଭଲସେ ସିଝିଯିବ। ଏବେ ଦେଖିବା ଆଳୁ ଆମର ସିଝିଲାଣି କି ନାହିଁ। ତାକୁ ଭାଜି ଦେଇକି ଦେଖିବା, ଆଳୁ ସିଝିଗଲାଣି। ଏବେ ଶାଗ ପକାଇଦେବା। ମୁଁ ଏଠି ଶାଗକୁ ଚୁନ ଚୁନ କରି ରଖିଦେଇଥିଲି, ଏବେ ପକାଇ ଦେଉଛି। ତାକୁ ଫୁଲ୍ ଜାଳ ଦେଇକି ତାକୁ ଭଲସେ ଭାଜିଦେବା।
ମେଥି ଶାଗରୁ ଅଳ୍ପ ପାଣି ବାହାରେ, ସେ ପାଣି ଶୁଖିବା ଯାଏ ଆମେ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଧୀରେ ଧୀରେ ପାଣି ଶୁଖି ଆସିଲାଣି। ତ କେମିତି ଭଲସେ ଟିକେ ଖେଳେଇ ଦେବା। ପାଣି ବି ଆମର ଶୁଖିଗଲାଣି। ତାକୁ ଏମିତି ଭଲସେ ଖେଳେଇକି ଭାଜି ଦେଉଥିବା, ଯେମିତି ଚାରିପଟେ ଭଲସେ ଭାଜି ହେଇଯିବ। ଆକୁ ଆପଣ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗେ। ରୁଟି ସହ ଖାଆନ୍ତୁ, ଭାତ ସହ ଖାଆନ୍ତୁ, ପଖାଳ ସାଙ୍ଗେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଗରମ ଗରମ ହିଁ ଖାଇବେ, ଥଣ୍ଡା ହେଇଗଲେ ଭଲ ଲାଗିନଥାଏ। ଦେଖନ୍ତୁ, ମେଥି ଶାଗ ଭଜା ତ ଆମର ହେଇଗଲା, ଏଇ ଟାଇପ୍ର ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମେଥି ଶାଗ ଭଜା ଆମର ତିଆରି ହୋଇଗଲା। ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ପଠାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।